ଡିଟିଭି ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ରେ କ୍ଲିକ୍ କରନ୍ତୁ।
ଶତ୍ରୁପକ୍ଷକୁ କଡ଼ା ଜବାବ ଦେବାକୁ ଭାରତ ସରକାର ନୂଆ ପଦକ୍ଷେପ ଗ୍ରହଣ କରିବାକୁ ଯାଉଛନ୍ତି। ତେବେ ସୃଷ୍ଟି ହେବ ସର୍ଜିକାଲ ଷ୍ଟ୍ରାଇକ୍ ଫୋର୍ସ। ଶତ୍ରୁଙ୍କୁ ଦେବେ କଡ଼ା ଜବାବ। ଏହି ଫୋର୍ସରେ ସ୍ଥଳସେନା, ବାୟୁସେନା ଓ ନୌସେନାର ବଛା ବଛା ଯବାନଙ୍କୁ ସାମିଲ କରାଯିବ। ଏମାନଙ୍କୁ ସୀମା ପାର ହୋଇ କିପରି ଆକ୍ରମଣ କରାଯିବା ଦରକାର, ସେ ନେଇ ସ୍ୱତନ୍ତ୍ର ଭାବେ ତାଲିମ ଦିଆଯିବ। 2016 ସେପ୍ଟେମ୍ବର 29ରେ ଭାରତ ପକ୍ଷରୁ ପାକିସ୍ତାନରେ ସର୍ଜିକାଲ ଷ୍ଟ୍ରାଇକ୍ କରାଯାଇଥିଲା। ଶତ୍ରୁପକ୍ଷ ଉପରେ ଆକ୍ରମଣ କରି ଖୁବ୍ କମ୍ ସମୟରେ ଅଧିକ କ୍ଷତି ଘଟାଇବା ଏବଂ ନିଜ ଉପରେ କୌଣସି କ୍ଷତି ପହଞ୍ଚାଇବା ପୂର୍ବରୁ ପୁଣି ଥରେ ସୁରକ୍ଷିତ ସ୍ଥାନକୁ କେମିତି ଫେରିହେବ, ସେ ସମ୍ପର୍କରେ ସର୍ଜିକାଲ ଷ୍ଟ୍ରାଇକ୍ ଫୋର୍ସର ଯବାନଙ୍କୁ ତାଲିମ ଦିଆଯିବ। ଆସନ୍ତା 7 ତାରିଖରେ ତେଲେଙ୍ଗାନା ବିଧାନସଭା ପାଇଁ ଭୋଟ ଗ୍ରହଣ ହେବ। ଏଥିପାଇଁ ପ୍ରଚାର ଜୋରଦାର ଚାଲିଛି। ହେଲେ ଭୋଟରଙ୍କୁ ଆକୃଷ୍ଟ କରିବା ପାଇଁ ଏବେ ରାଜ୍ୟରେ ଟଙ୍କା ଓ ଅନ୍ୟାନ୍ୟ ଲୋଭନୀୟ ସାମଗ୍ରୀ ବଣ୍ଟା ଚାଲିଛି। ନିର୍ବାଚନ କମିଶନ ପକ୍ଷରୁ ରାଜ୍ୟର ବିଭିନ୍ନ ସ୍ଥାନରେ ଚଢ଼ଉ କରାଯାଇ 111 କୋଟି ଟଙ୍କା ମୂଲ୍ୟର ନଗଦ ନୋଟ ଓ ଅନ୍ୟାନ୍ୟ ସାମଗ୍ରୀ ଜବତ କରାଯାଇଛି। ସାମ୍ନାକୁ ଆସିଲା ଉତ୍ତରପ୍ରଦେଶ ବୁଲନ୍ଦସହର ଇନ୍ସପେକ୍ଟର ସୁବୋଧ ସିଂ ହତ୍ୟାକାଣ୍ଡର ଭିଡିଓ। ତେବେ ଏହି ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ଭାଇରାଲ ଭିଡିଓରେ ସ୍ପଷ୍ଟ ଦେଖାଯାଉଛି ଯେ ହତ୍ୟାକାରୀମାନେ ପୁରା ଫିଲ୍ମି ଷ୍ଟାଇଲରେ ଇନ୍ସପେକ୍ଟରକୁ ଗୋଡ଼େଇ ଗୋଡ଼େଇ ହତ୍ୟା କରିଛନ୍ତି। ସୁବୋଧ ସିଂ ନିଜ ଜୀବନ ବଞ୍ଚାଇବା ପାଇଁ ଜମି ମଝିରେ ଗାଡ଼ିକୁ ବାରମ୍ବାର ବୁଲାଇଛନ୍ତି, ହେଲେ ନିଜକୁ ବଞ୍ଚାଇ ପାରିନାହାନ୍ତି। ତାଙ୍କ ମୁଣ୍ଡରେ ଏକ ଗୁଳି ବାଜିବା ପରେ ସେ ଟଳି ପଡ଼ିଛନ୍ତି। ଏହି ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତ ସହ ଚାରି ଜଣଙ୍କୁ ଗିରଫ କରିଛି ପୋଲିସ। ଦିଲ୍ଲୀରେ ପ୍ରଦୂଷଣ ସ୍ତର ଅତି ଭୟଙ୍କର ସ୍ଥିତିରେ ପହଞ୍ଚିଛି। ପ୍ରଦୂଷଣ ରୋକିବା ଦିଗରେ ସରକାର ବଳିଷ୍ଠ ପଦକ୍ଷେପ ଗ୍ରହଣ କରିନଥିବାରୁ ଆଜି ଏନ୍ଜିଟି ଦିଲ୍ଲୀ ସରକାରଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି। ବହୁଚର୍ଚ୍ଚିତ 1984 ମସିହା ଶିଖ ବିରୋଧୀ ଦଙ୍ଗାର ତଦନ୍ତ କରିବାକୁ କେନ୍ଦ୍ର ସରକାରଙ୍କୁ ଆଜି ସୁପ୍ରିମକୋର୍ଟକୁ ନୋଟିସ୍ ଜାରି କରିଛି। ଶିଖ ବିରୋଧୀ ଦଙ୍ଗାକୁ ନେଇ ସମୁଦାୟ 186ଟି ମାମଲା ରୁଜୁ ହୋଇଛି। ତେବେ ଏହାର ଖୋଲତାଡ଼ ପାଇଁ ଦୁଇ ଜଣିଆ ସ୍ୱତନ୍ତ୍ର ତଦନ୍ତକାରୀ ଟିମ୍ କରିବେ ବୋଲି କେନ୍ଦ୍ର ସରକାର କରିଥିବା ସୁପାରିଶକୁ ଆଜି ସର୍ବୋଚ୍ଚ ଅଦାଲତ ଅନୁମତି ଦେଇଛି। ପ୍ରତିବର୍ଷ ଡିସେମ୍ବର ମାସ 4 ତାରିଖ ଦିନକୁ ଆମେ ଭାରତୀୟ ନୌସେନା ଦିବସ ପାଳନ କରିଥାଉ, କାରଣ ଏହି ଦିନ ନୌସେନା ଯବାନମାନଙ୍କୁ ସ୍ମରଣ କରାଯାଇଥାଏ। ନୌସେନା ଦିବସକୁ ପାଳନ କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, 1971 ମସିହା ଡିସେମ୍ବର ମାସ 4 ତାରିଖରେ ଭାରତ ଓ ପାକିସ୍ତାନ ମଧ୍ୟରେ ଯୁଦ୍ଧ ହୋଇଥିଲା। ତେବେ ଏହି ଯୁଦ୍ଧରେ ପାକିସ୍ତାନ ସେନାକୁ ଜବାବ ଦେବା ପାଇଁ ଭାରତୀୟ ନୌସେନାର ଅଧିକାରୀମାନେ ଅପରେସନ ଟ୍ରାଇଡେଣ୍ଟ ନାମରେ ଏକ ଅଭିଯାନର ଶୁଭାରମ୍ଭ କରି ସଫଳତା ପାଇଥିଲେ। ଭାରତର ପ୍ରଥମ ଘରୋଇ ଉପଗ୍ରହକୁ ମହାକାଶ ପଠାଇଲା ଆମେରିକୀୟ ଘରୋଇ ମହାକାଶ ଗବେଷଣା କେନ୍ଦ୍ର ସ୍ପେସ୍ ଏକ୍ସ। 2 କୋଟି ଟଙ୍କା ବିନିମୟରେ ଏହି ଏକ୍ସିସାଟ୍ 1 ସାଟେଲାଇଟ୍ର ନିର୍ମାଣ ହୋଇଥିବା ବେଳେ ରେଡିଓ ଯୋଗାଯୋଗ କ୍ଷେତ୍ରରେ ଏହା ସହାୟକ ହେବ। ବୁର୍ଲା ବୈଷୟିକ ବିଶ୍ୱବିଦ୍ୟାଳୟ କୁଳପତି ଏକ ଅଜବ ନୋଟିସ୍ ଜାରି କରିଛନ୍ତି। ନୋଟିସ୍ ଅନୁସାରେ ରାସ୍ତା କଡ଼ରେ ଛିଡ଼ା ହୋଇ ଛାତ୍ରଙ୍କ ସହ କୌଣସି ଛାତ୍ରୀ କଥାବାର୍ତ୍ତା କରିପାରିବେ ନାହିଁ। ଯଦି କେହି କଟକଣା ମାନିବେନି, ତେବେ ତାଙ୍କ ବିରୋଧରେ ବିଶ୍ୱବିଦ୍ୟାଳୟ ପକ୍ଷରୁ ଦଣ୍ଡବିଧାନ ହେବ। ଏନେଇ ପୂର୍ବରୁ ଅଭିଭାବକ ଏବଂ ସ୍ଥାନୀୟ ପୁଲିସ ପକ୍ଷରୁ ବିଭିନ୍ନ ଅଭିଯୋଗ ଆସିଥିଲା। ତେଣୁ ସମସ୍ତଙ୍କୁ ଶୃଙ୍ଖଳିତ କରିବା ପାଇଁ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ଏଭଳି ନିଷ୍ପତ୍ତି ନେଇଛନ୍ତି। ସୁନ୍ଦରଗଡ଼ ଜିଲ୍ଲାରେ ଘଟିଛି ଅଭାବନୀୟ ଘଟଣା। ବିଳମ୍ବିତ ରାତିରେ ଡ୍ୟୁଟି ସାରି ଫେରୁଥିବା ବେଳେ ସଡ଼କ ଦୁର୍ଘଟଣାରେ ସୁନ୍ଦରଗଡ଼ ଜିଲ୍ଲା କୁଆଁରମୁଣ୍ଡା ଥାନା ଓଆଇସିଙ୍କ ମୃତ୍ୟୁ ଘଟିଛି। ତାଙ୍କ ନାଁ ମନୋଜ କୁମାର ନାୟକ। କିଛି ମାସର ଅପେକ୍ଷା ପରେ ଦେଶର ସବୁଠାରୁ ଓଜନର ସାଟେଲାଇଟ୍ ଜିସ୍ୟାଟ୍ 11ର ସଫଳ ଉନ୍ମୋଚନ ସମ୍ଭବ ହୋଇପାରିଛି। ଫ୍ରେଞ୍ଚ ଗୁଏନାରେ ଥିବା ୟୁରୋପୀୟ ସ୍ପେସ୍ ପୋର୍ଟରୁ ଭୋର 2ଟା 7 ସମୟରେ ଏହି ଇସ୍ରୋ ପ୍ରସ୍ତୁତ ସାଟେଲାଇଟ୍ର ଉତ୍କ୍ଷେପଣ କରାଯାଇଛି। ଏହାର ଓଜନ 5854 କିଲୋଗ୍ରାମ ରହିଛି।
ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର ଗ୍ରାହକଙ୍କ ପାଇଁ ଖୁସି ଖବର। ଏପର୍ଯ୍ୟନ୍ତ ଆପଣ କେବଳ 8ରୁ 10 ଥର ଏଟିଏମ୍ରେ କାରବାର କରିପାରୁଥିଲେ। ଏହାଠାରୁ ଅଧିକ ହେଉଥିଲେ ଚାର୍ଜେସ୍ ଲାଗୁଥିଲା। କିନ୍ତୁ ଏସ୍ବିଆଇ ପକ୍ଷରୁ ଏନେଇ ଏକ ନିୟମ ବଦଳାଯାଇଛି। ଏବେ ଆପଣ ଅନାୟାସରେ ଏଟିଏମ୍ରେ କାରବାର କରିପାରିବେ, ଅର୍ଥାତ୍ ଆପଣ ଅନଲିମିଟେଡ୍ ଟ୍ରାଞ୍ଜାକ୍ସନ୍ କରିପାରିବେ। ଏଥିପାଇଁ ବ୍ୟାଙ୍କ ପକ୍ଷରୁ କେତେକ ସର୍ତ୍ତ ଜାରି କରାଯାଇଛି। ସେହି ଅନୁଯାୟୀ ଆପଣଙ୍କୁ ବ୍ୟାଙ୍କ ଖାତାରେ ସେଭିଂ ବାଲାନ୍ସ 25,000 ଟଙ୍କା ରହିବା ଉଚିତ। ତେବେ ଯାଇ ଆପଣ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଗ୍ରୁପରୁ ଅନଲିମିଟେଡ୍ ଟ୍ରାଞ୍ଜାକ୍ସନ୍ କରିପାରିବେ। ଭୁବନେଶ୍ୱରରୁ ଚିତ୍ତରଞ୍ଜନ ପାଶାଙ୍କ ରିପୋର୍ଟ। ବେଲଟିକିରି ଘଟଣାକୁ ଆଧାର କରି ମହିଳା କଂଗ୍ରେସ ପକ୍ଷରୁ ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ଛକରେ ବିକ୍ଷୋଭ ପ୍ରଦର୍ଶନ କରାଯିବା ସହ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ କୁଶପୁତ୍ତଳିକାକୁ ଦାହ କରିଛନ୍ତି।
ଶିଶୁମାନଙ୍କର କେମିତି ବିକାଶ ହେବ, ଶିଶୁମାନେ କେମିତି ସୁରକ୍ଷା ପାଇବେ, ସେଥିପ୍ରତି ତାଙ୍କର ଟିକେ ବି ଅନୁଶୋଚନା ନାହିଁ କି ଟିକେ ବି ଧ୍ୟାନ ବି ନାହିଁ। ଆଉ ଧ୍ୟାନ ଦେଇନାହାନ୍ତି, ସେଥିପାଇଁ ବି ଅନୁଶୋଚନା ନାହିଁ। ସିଏ ଟିଭିରେ କହୁଛନ୍ତି ଆମେ କରିଛୁ, କରୁଛୁ, ଏ ପ୍ରକାର ଯେଉଁ ଗାଲୁଆଙ୍କ ଭଳିଆ କଥା କହୁଛନ୍ତି, ସେ ଗାଲୁଆମିର ପ୍ରତିବାଦ ଏଇଟା।
ଆମେ ନବୀନ ପଟ୍ଟନାୟକଙ୍କର ଯେ ମୁଖ୍ୟମନ୍ତ୍ରୀ ଅଛନ୍ତି ଏବଂ ଆମର ଶିଶୁ କଲ୍ୟାଣ ବିଭାଗର ମନ୍ତ୍ରୀ ପ୍ରଫୁଲ୍ଲ ସାମଲଙ୍କର କୁଶପୁତ୍ତଳିକା ଦାହ କରାଗଲା।
ଭୁବନେଶ୍ୱରରୁ ଦେବସ୍ମିତା ମହାନ୍ତିଙ୍କ ରିପୋର୍ଟ। ଆଜି ଗ୍ରାମ୍ୟ ରୋଜଗାର ସେବକ ସଂଘର ଧାରଣା 20 ଦିନରେ ପହଞ୍ଚିଥିଲେ ମଧ୍ୟ ସରକାର ଏଥିପ୍ରତି କର୍ଣ୍ଣପାତ କରୁନଥିବା ଅଭିଯୋଗ କରିଛନ୍ତି ରୋଜଗାର ସେବକ ସଂଘର କର୍ମକର୍ତ୍ତାମାନେ।
ଯଦି ସରକାର ଆମ ଦ୍ୱାରା ବାହାବା ନେଉଛି, ତାର ସାଧାରଣ ଲୋକଙ୍କୁ ଉପକାର ଆମ ଦ୍ୱାରା ପହଞ୍ଚି ପାରୁଛି। ସାଧାରଣ ଲୋକକୁ ଆମେ ଯଦି ଶ୍ରମ ଆଇନ ବଳରେ ଆମେ ତାଙ୍କୁ ମଜୁରୀ ଦେଇପାରୁଛୁ, ସବୁ କଥା ସାଧାରଣ ଲୋକ ପାଇଁ କରୁଛୁ, ଭତ୍ତା ବାଣ୍ଟୁଛୁ, PDS ଚାଉଳ ବାଣ୍ଟୁଛୁ, ଆପଣଙ୍କର ନରେଗା କାମ କରୁଛୁ। ଏତେ କଥା କଲା ପରେ ବି ସରକାର ଆମ ପ୍ରତି ଉଦାସୀନତା ରହୁଛନ୍ତି।
ଭୁବନେଶ୍ୱରରୁ ଦେବସ୍ମିତା ମହାନ୍ତିଙ୍କ ରିପୋର୍ଟ। ବାଲେଶ୍ୱର ଜିଲ୍ଲାରେ ପୁଣି ମାତିଲେ ଏଟିଏମ୍ ଲୁଟେରା। ଗତକାଲି ବିଳମ୍ବିତ ରାତିରେ ଦୁର୍ବୃତ୍ତମାନେ ସୋର ଅନନ୍ତପୁର ରାସ୍ତା ପାଖରେ ଥିବା ଏଟିଏମ୍ ବୁଥ୍ ଭିତରେ ପଶିଥିଲେ ଓ ଗ୍ୟାସ୍ କଟରରେ ଏଟିଏମ୍କୁ କାଟି ଦୁର୍ବୃତ୍ତମାନେ ଟଙ୍କା ଲୁଟ୍ କରି ନେଇଯାଇଛନ୍ତି। ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକ ଦୋହେଲପଡ଼ାଠାରେ ନିଖିଳ ଉତ୍କଳ ଚାଷୀ ମୂଲିଆ ସଂଗଠନ ଓ ସ୍ଥାନୀୟ ଅଞ୍ଚଳବାସୀଙ୍କ ଦ୍ୱାରା ବିଭିନ୍ନ ଦାବି ନେଇ ଖଡ଼ିଆଳ ଭବାନୀପାଟଣା ରାଜ୍ୟ ରାଜପଥକୁ ଅବରୋଧ କରି ରାସ୍ତାରୋକ କରି ଆନ୍ଦୋଳନ କରିଛନ୍ତି।
ବର୍ତ୍ତମାନ ଚାଷୀମାନଙ୍କର ଅନେକ ସମସ୍ୟାକେ ନେଇକରି ଆଜି ବନ୍ଦ ପାଳନ ଚାଲିଛେ, ରାସ୍ତା ରୋକ ଆନ୍ଦୋଳନ ଚାଲିଛେ ଆମମାନଙ୍କର ଚାଷୀମାନଙ୍କର। ମୁଖ୍ୟତଃ ତିଖାଲି ଲୋର ଇନ୍ଦ୍ରର ପାଣି ଆମର ଅଞ୍ଚଳରେ ଚାଷୀମାନକେ ନେଇ ଦିଆଯିବାର, ଚାଷୀର ଜମିକେ ନେଇ ଦେବାର, ସେଥିର୍ଲାଗି ମୁଖ୍ୟ ଦାବି ହଉଛେ ଏଇଟା ଆମର। ତାର ସାଙ୍ଗେ ଇନପୁଟ ସବସିଡ଼ିରେ ଏଇଠାନେ ଘୋଟାଲା ହେଇଛେ, ତାର ବିଧିବତ ତଦନ୍ତ ହେବାର ଆବଶ୍ୟକତା ଅଛି। ଏବଂ ବୀମା ରାଶି ଲୋକମାନେ ପଏଟ କରିଛନ୍, ଅଥଚ ବୀମା ଚାଷ ବୀମା ପାଇ ନାଇଁ ପାରବାର।
ଆମର ଅବିଭକ୍ତ ଖାସବାର ପଞ୍ଚାୟତ ଗତ 4 ବର୍ଷ ହେଲା ଲଗାତାର ମରୁଡ଼ି ହେଲା ନା, ଆମର ପାଖେ ରହିକରି ଆମେ ତିଖାରି ପ୍ୟାନ୍ର ସୁବିଧା ନେଇ ପାଇପାରବା, ଯେନ୍ଟାକି ବଲାଙ୍ଗୀରକେ ଭାଗଲା ନା। ହେଲେ ଆମର ଦାବି ହେଲା ତିଖାରି ପ୍ୟାନ୍ର ସୁବିଧା, ଜଳସେଚ ସୁବିଧା ଆମର ପଞ୍ଚାୟତକେ ହଉ। ଆରୁ ଗତ ବର୍ଷ ଇନ୍ସୁରାନ୍ସ ଆମକେ ଆଜି ପର୍ଯ୍ୟନ୍ତ ମିଲି, ସମ୍ପୂର୍ଣ୍ଣ ମିଲୁ। ଆରୁ ଏ ବର୍ଷ ସମ୍ପୂର୍ଣ୍ଣ 100% ମରୁଡ଼ି ଘୋଷଣା ହଉ।
ଆରୁ ଲୋକ ପାଣି ପାଇ ପାରବାର ପାଖେ ଥାଇକରି ତିଖାଲି ଡ୍ୟାମ୍କେ ଇ ଏରିଆରେ ପାଣି ବାର ବାର ସରକାରକେ ଜଣାଲେ ବି ସରକାର ନେଇ ଶୁଣବାର୍। ଯେହେତୁ ଇ ଆରୁ ଟିଟଲାଗଡ଼ ତକ ପାଣି ପହଞ୍ଚିଗଲା ନା, ନୂଆପଡ଼ା ଡିଷ୍ଟ୍ରିକ୍ଟର ପାଣି ବଲାଙ୍ଗୀରକେ ପହଞ୍ଚିଗଲା ନା, ଆର୍ 2017ର ଇନ୍ସୁରାନ୍ସ ଏପର୍ଯ୍ୟନ୍ତ ନେଇ ମିଲବାର୍।
ନୂଆପଡ଼ାରୁ ଦେବାନନ୍ଦ ତାଣ୍ଡିଙ୍କ ରିପୋର୍ଟ। କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକ ରେବଡ଼ା ପଳାସପାଳ ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟର ଛାତ୍ରୀ ନିବାସରୁ ଦଶମ ଶ୍ରେଣୀ ଛାତ୍ରୀ ନିଖୋଜ ହେବା ଘଟଣା ଏବେ ଚର୍ଚ୍ଚାର ବିଷୟ। ସୂଚନା ଅନୁସାରେ ଘଟଣା ଘଟିବାର 5 ଦିନ ପରେ ମଧ୍ୟ ପ୍ରଧାନ ଶିକ୍ଷକ ଛାତ୍ରୀର ବାପା ମାଙ୍କୁ ନିଖୋଜ ଘଟଣା ଜଣାଇଲେ ନାହିଁ, ବରଂ ଧମକ ଦେଇ କହିଥିଲେ, ତୁମେ ତୁମ ଝିଅକୁ ହଷ୍ଟେଲରେ ଛାଡ଼ିନାହଁ।
ମୋର ଝିଅ ହଜି ଯାଇଛି କୁଆଡ଼େ। ସ୍କୁଲରୁ ଆଶ୍ରମ ପଢ଼ୁଥିଲା, ଆଶ୍ରମ ସ୍କୁଲରୁ ଯାଇଛି, ଆଉ ଜମା ପାଉନାହିଁ। ମାଷ୍ଟର ବି କହିଲେ ନାହିଁ ଆମକୁ, ଆଉ ଆମେ ପାଉନାହିଁ ସେଇ ଝିଅକୁ।
ଆମେ ତ ତା ଭାଇ ମୁଁ ଛାଡ଼ିକି ଆସିଲୁ। ଆଉ ଆମେ ଯାଇକିରି ଗୋଟେ ସପ୍ତାହ ହେଇଗଲା, ମୁଁ ତା ଡ୍ରେସ୍ ପତ୍ର ଧରିକି ଗଲି, ଆଉ ଦେଖିଲା ବେଳେ ଛୁଆ ନାହିଁନି। ଯଦି ବା ମାଷ୍ଟର କହିଥାନ୍ତା ତୁମ ଛୁଆ ନାହିଁନି, ତାମାନେ ଲେଖାପଢ଼ା କରୁନାହାନ୍ତି କି? ଆଉ ଆମେ ଗଲାବେଳେ କାନ୍ଦି କାନ୍ଦିକା ମୁଁ ପଳେଇ ଆସିଲି।
ଆଇନ ମୁଣ୍ଡା ଦଶମ ଶ୍ରେଣୀରେ ପଢ଼ୁଥିଲା ସେ ଛୁଆ। ସିଏ ଜୁଲାଇ 24 ତାରିଖରେ ସ୍କୁଲରୁ ଦରଖାସ୍ତ ଦେଇକରି ତା ମା ସହିତ ଯାଇଥିଲା। କିନ୍ତୁ ଏପର୍ଯ୍ୟନ୍ତ ସେ ଯେହେତୁ ସ୍କୁଲରେ ଉପସ୍ଥିତ ନଥିଲା, ତେଣୁ ଆମେ ଯେଉଁ ଯେତେ ସବୁ ଡ୍ରପ୍ ପିଲା ଅଛନ୍ତି, ଯେଉଁମାନେ ଅନୁପସ୍ଥିତ ଅଛନ୍ତି, ତାଙ୍କୁ ପାଖକୁ ସବୁ ଚିଠି କରିଥିଲୁ ଯେ ଏତେ ଦିନ ଧରି କାହିଁ ଅନୁପସ୍ଥିତ ରହିଲ, ଆସିକିରି ସ୍କୁଲରେ ଦେଖା କର। ତା ଗାର୍ଡ଼ିଆନକୁ ଚିଠି କରିଥିଲୁ। ଆଉ ଏ ମାଇନ ମୁଣ୍ଡାର ଗାର୍ଡ଼ିଆନ, ତା ମା ଏବଂ ଭାଇ, ଏମାନେ ଅକ୍ଟୋବର 30ରେ ଆସିକି ବିଦ୍ୟାଳୟରେ ମୋ ସହିତ ଦେଖା କଲେ। ଦେଇକି ସେ ଝିଅ କହିଲା ଯେ, କହିଲା, ସାର୍, ମୁଁ ତ ଅନେକ ଦିନ ହେଲା ମୁଁ ଆବସେଣ୍ଟ ଅଛି, ଆଉ ଦଶମ ଶ୍ରେଣୀ ପାଠ ମୁଁ ଧରିପାରିବିନି, ଆଉ ପାରିବିନି ଦଶମ ଶ୍ରେଣୀରେ, ତେଣୁ ମୁଁ ଆଉ ଥରେ ନବମ ଶ୍ରେଣୀରେ ପଢ଼ିବା ପାଇଁ ଚାହୁଁଛି। ମୁଁ କହିଲି ଯେ ନବମ ଶ୍ରେଣୀରେ ତୁ ଏଥର ଅଲରେଡ଼ି ଏଠି ପଢ଼ି ସାରିଛୁ, ଆଉ ନବମ ଶ୍ରେଣୀ ଆଉ କେମିତି ପଢ଼ିବୁ? ଯଦି ହେଇପାରିବ ତୁ ଏଠୁ ଟିସି ନେଇକି ଅନ୍ୟ ସ୍କୁଲରେ ଆଡ଼ମିସନ୍ ନେଇପାରିବୁ ଯଦି ହେବ। ତାପରେ ତା ମା ସେ ଦରଖାସ୍ତ ବି ଲେଖିଲା ଇଏ ପାଇଁ, ଆପଣଙ୍କର ଟିସି ନେବା ପାଇଁ। କିନ୍ତୁ ଏଇ ସମୟରେ ତା ମା ଆଉ ଭାଇ କହିଲେ ଯେ ନା, ସେ ଆଉଥରେ ଏଠି ଆସିକି ପଢ଼ୁ। କହିଲେ, ତାହେଲେ ଯଦି ପଢ଼ିବା ପାଇଁ ଚାହୁଁଛି ପଢ଼ୁ, ଆମେ ତ ସେଥିପାଇଁ ଡାକିଥିଲୁ। ଏତିକି କହିକି ସେ ମୋ ପାଖରୁ ଗଲେ, ଅଫିସକୁ ଗଲେ।
ବାଲେଶ୍ୱର ଭଦ୍ରକରେ ବ୍ୟାପକ ଚୋରା ମଦ ଚାଲାଣ ହେଉଥିବା ଆଜି ଓଡ଼ିଶା ଅବକାରୀ ବିଭାଗର କମିଶନର କୌଣସି ସୂତ୍ରରୁ ଖବର ପାଇ 950 ଲିଟରରୁ ଉର୍ଦ୍ଧ୍ୱ ମଦ ଜବତ କରିଛି। ଏଠି ପ୍ରଶ୍ନ ଉଠୁଛି ଯେ ଜିଲ୍ଲାରେ ବ୍ୟାପକ ଚୋରା ଦେଶୀ ମଦ କାରବାର ହେଉଥିବା ବେଳେ ଜିଲ୍ଲା ଅବକାରୀ ବିଭାଗ କରୁଛି କ'ଣ?
ଆମର ଅବକାରୀ କମିଶନର ଦେବେନ୍ଦ୍ର କୁମାର ମହାପାତ୍ରଙ୍କ ନିର୍ଦ୍ଦେଶ କ୍ରମେ ଆମର ଗୋଟିଏ ଟିମ୍ ଗଠନ ହୋଇଥିଲା ଫ୍ଲାଇଂ ସ୍କ୍ୱାଡ଼ରୁ। ଆମର ଏଠି ବାରମ୍ବାର ପୁରୁଣା ବାଲେଶ୍ୱରରୁ ମଦ ଆସି ଭଦ୍ରକରେ ପଶୁଥିବାର ଖବର ଆମ ପାଖରେ ଥିଲା। ଆମେ ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ଏନ୍ଏଚ୍ରେ ପେଟ୍ରୋଲିଂ କରୁଥିବା ସମୟରେ ଆମର ଡିଏସ୍ସି ଶାନ୍ତନୁ କୁମାର ଦାସ, ଆଇଆଇସି ଶରତଚନ୍ଦ୍ର ଭଞ୍ଜଙ୍କ ନେତୃତ୍ୱରେ ଗୋଟେ ଟିମ୍ ଆମେ ଏନ୍ଏଚ୍ରେ ପେଟ୍ରୋଲିଂ କରୁଥିବା ସମୟରେ ପୁରୁଣା ବାଲେଶ୍ୱରରୁ ଖବର ପାଇ ପୁରୁଣା ବାଲେଶ୍ୱରରୁ ଆସୁଥିବା ମଦକୁ ଆମେ ରାଣୀତାଲ ଛକରେ ଅଟକାଇ ପିକଅପ୍ ଭ୍ୟାନ୍ ଏବଂ ଦୁଇଟି ଆସାମୀକି ଗିରଫ।
ଭଦ୍ରକରୁ ପଙ୍କଜ ମହାରଣାଙ୍କ ରିପୋର୍ଟ। ଭଦ୍ରକ ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥାର କାର୍ଯ୍ୟରତ ପ୍ରୋଗ୍ରାମିଂ ଅଧିକାରୀ ସନ୍ଦୀପ ମହାନ୍ତିଙ୍କ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ପକ୍ଷରୁ ଚଢ଼ାଉ କରାଯାଇଛି। ଭଦ୍ରକରୁ ପଙ୍କଜ ମହାରଣାଙ୍କ ରିପୋର୍ଟ। କୋଣାର୍କ ଉତ୍ସବର ଚତୁର୍ଥ ସନ୍ଧ୍ୟା ଗତକାଲି କୋଣାର୍କ ନାଟ୍ୟମଣ୍ଡପରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଜଗନ୍ନାଥ ମନ୍ଦିରର ମୁଖ୍ୟ ପ୍ରଶାସକ ପ୍ରଦୀପ କୁମାର ମହାପାତ୍ର, ପୁରୀ ଜିଲ୍ଲାପାଳ ଜ୍ୟୋତିପ୍ରକାଶ ପ୍ରମୁଖ ଯୋଗଦେଇ ନୃତ୍ୟଶିଳ୍ପୀମାନଙ୍କୁ ସମ୍ମାନିତ କରିଥିଲେ।
ପରଫର୍ମାନ୍ସ ଏକ୍ସଲେଣ୍ଟ ହେଇଥିଲା, କ୍ରାଉଡ଼ ବି ବହୁତ ଏନ୍ଜୟ କରିଛନ୍ତି। ତା ଛଡ଼ା ମୁଁ ଯାଇଥିଲି ଯେଉଁ ସ୍ୟାଣ୍ଡ ଆର୍ଟ ଦେଖିବା ପାଇଁ, ଏଇଟା ଗୋଟେ ନୂଆ ଜିନିଷ। ମୁଁ ଜିଲ୍ଲାପାଳ ଥିଲାବେଳେ ସେଇଟା ନଥିଲା, 2001ରୁ ଆରମ୍ଭ ହେଇଛି ପାଖାପାଖି। ସେଠି ମୁଁ ଯେତେ ଦେଖିଲି, ସେ ମାନେ Konark is totally vibrant today. Thank you.
We perform Sattriya dance. We started from a pure dance of Sattriya. Then we have performed a guitar dance of Sattriya, and then we perform a 10 part of Bhagavata. And we are very pleased to perform here. And we'll very pleased if we will get a chance to perform here. And I have already performed in Konark Festival. It is very, very, very. I'm very, very happy to perform here.
ଆଜି କୋଣାର୍କ ମହୋତ୍ସବର ଚତୁର୍ଥ ରାତି, ଆଉ ଏ ଚତୁର୍ଥ ରାତି ସବୁବେଳେ ମେମୋରେବଲ୍ ହେଇକି ଏଇଥିପାଇଁ ମୋ ପାଇଁ ରହିବ, କାରଣ 2001 ମସିହାରେ 18 ବର୍ଷ ତଳେ ମୁଁ ଏଇ କୋଣାର୍କ ମହୋତ୍ସବରେ ମୋର ପ୍ରଥମ ପରଫର୍ମାନ୍ସ ମୋର ପ୍ରଫେସନାଲ୍ କ୍ୟାରିୟର ଆରମ୍ଭ କରିଥିଲି। ଆଉ ଆଜି ପ୍ରାୟ 18 ବର୍ଷ ପରେ ମୁଁ ଆଜି ପୁଣି କୋଣାର୍କ ମହୋତ୍ସବରେ ମୋର ଗୁରୁ ପଦ୍ମଶ୍ରୀ ଡକ୍ଟର ଇଲିଆନା ଚିତାରିସ୍ତିଙ୍କ ସାଙ୍ଗରେ ପରଫର୍ମ କରୁଛି। ଆଉ ଆଜି କି ପ୍ରାୟ 10,000 ମୋର ଷ୍ଟେଜ୍ ଆଜି ହେଲା, ଆଜି କମ୍ପ୍ଲିଟ୍ ହେଇଛି ଆଜି 10,000 ମୋର ନମ୍ବର। ଆଉ ବହୁତ ଅନର୍ଡ ଫିଲ୍ କରୁଛି। ଆଉ ଓଡ଼ିଶାର ଦର୍ଶକ ଜନତା ଜନାର୍ଦ୍ଦନ ସବୁବେଳେ ମୋତେ ଭଲ ପାଇଛନ୍ତି ଆଉ ଭଲ ପାଇବାର ଡୋରିରେ ଯେମିତି ବାନ୍ଧିକି ରଖିଛନ୍ତି। ବଟ୍ କୋଣାର୍କ ମଞ୍ଚରେ ଯେତେବେଳେ ପରଫର୍ମ କରୁ, ସତେ ଯେମିତି ଲାଗେ ଯେ କୋଣାର୍କର ମାନେ ଗୁନ୍ଥି ହେଇଥିବା ସେ ମୂର୍ତ୍ତି ଗୁଡ଼ାକ ଆଉଥରେ ଜୀବନ୍ତ ହେଇଯାଆନ୍ତି ଆଉ ଆମମାନଙ୍କର କଳାକାରମାନଙ୍କ ସାଙ୍ଗରେ ଆଉଥରେ ନାଚି ଉଠନ୍ତି।
ଅସ୍ତରଙ୍ଗରୁ ରଣଜିତ ସିଂଙ୍କ ରିପୋର୍ଟ। କ୍ରିକେଟକୁ ଅଲବିଦା କହିଲେ ଟିମ୍ ଇଣ୍ଡିଆର ପୂର୍ବତନ ଓପନର ଗୌତମ ଗମ୍ଭୀର। ସମସ୍ତ ପ୍ରକାର କ୍ରିକେଟରୁ ସନ୍ନ୍ୟାସ ନେଇଛନ୍ତି ଏହି 37 ବର୍ଷୀୟ ଦିଲ୍ଲୀ କ୍ରିକେଟର। ନିଜ ଟ୍ୱିଟରରେ ସେ ସନ୍ନ୍ୟାସ ନେଇ ଘୋଷଣା କରିଛନ୍ତି। 2016 ମସିହାରେ ଶେଷଥର ପାଇଁ ଇଂଲଣ୍ଡ ବିରୋଧରେ ରାଜକୋଟରେ ଟେଷ୍ଟ ଖେଳିଥିଲେ ଗମ୍ଭୀର। ନିଜ ଅନ୍ତର୍ଜାତୀୟ କ୍ୟାରିୟରରେ ଗୌତମ ଗମ୍ଭୀର 41.54 ହାରରେ ମୋଟ 4154 ରନ୍ ସଂଗ୍ରହ କରିଛନ୍ତି। ଏଥିରେ 9ଟି ଶତକ ଏବଂ 22ଟି ଅର୍ଦ୍ଧଶତକ ମଧ୍ୟ ରହିଛି। ଅନ୍ୟପଟେ 147ଟି ଦିନିକିଆ ମ୍ୟାଚ୍ରେ 39.68 ହାରରେ 5238 ରନ୍ ସଂଗ୍ରହ କରିଛନ୍ତି ଗମ୍ଭୀର।
ଡିସେମ୍ବର 13 ତାରିଖରେ ପହିଲମାନ ସୋମବୀର ରାଠିଙ୍କ ସହିତ ବିବାହ ବନ୍ଧନରେ ବାନ୍ଧି ହେବେ ଭାରତୀୟ ମହିଳା କୁସ୍ତି ଯୋଦ୍ଧା ବିନେଶ ଫୋଗାଟ। ଅଯଥା ଖର୍ଚ୍ଚ ନକରି ସାମାଜିକ ରୀତିନୀତିରେ କରିବେ ବିବାହ। ସୁନ୍ଦରଗଡ଼ ଜିଲ୍ଲା ବଣେଇସ୍ଥିତ ରାଜା ଧରଣୀଧର ବହୁମୁଖୀ ଖେଳ ପଡ଼ିଆରେ ଆଜି ବିଜୁ ବାହିନୀ ଆନୁକୂଲ୍ୟରେ ବ୍ଲକସ୍ତରୀୟ ନକ୍ଆଉଟ୍ ହକି ଟୁର୍ଣ୍ଣାମେଣ୍ଟ ଖେଳ ଉଦ୍ଘାଟନ ହୋଇଯାଇଛି। ସୁନ୍ଦରଗଡ଼ରୁ ସୁନୀଲ କୁମାର ପଣ୍ଡାଙ୍କ ରିପୋର୍ଟ।